ଥରେ ଗୋଟିଏ ଗ୍ରାମରେ ବୁଢ଼ୀଟିଏ ରହୁଥିଲା। ତାର କେହି ନଥିଲେ। ବହୁତ ସମୟ ପୂର୍ବରୁ ତା ସ୍ୱାମୀ ଦୁନିଆ ଛାଡ଼ି ଚାଲିଯାଇଥିଲା ଓ ପୁଅର ମଧ୍ୟ କୌଣସି ଅଜଣା ରୋଗରେ ମୃତ୍ୟୁ ହୋଇଯାଇଥିଲା। ଏବେ ବୁଢ଼ୀ ଏକା ରହୁଥିଲା। ବୁଢ଼ୀକୁ ବୁଢ଼ୀମା ନାମରେ ସମସ୍ତେ ଜାଣୁଥିଲେ। ବୟସ ବଢ଼ିବାରୁ ସେ ଆଉ କିଛି କାମଧନ୍ଦା କରିପାରିଲା ନାହିଁ। ତେଣୁ ସେ ତାର ଭଉଣୀର ପୁଅ ମନୋହରକୁ ନିଜ ପାଖରେ ଆଣିକି ରଖିଲା ଓ ତାର ଯେତେ ସବୁ ସମ୍ପତ୍ତି ଥିଲା ପୁତୁରା ନାଁରେ କରିଦେଲା। ଯେତେବେଳେ ସମ୍ପତ୍ତି ସବୁ ମନୋହର ନାଁରେ ହୋଇଗଲା, ସେ ବୁଢ଼ୀ ମାଆକୁ କଥା ଦେଲା କି ମୁଁ ତମର କୌଣସି ଅସୁବିଧା କରିବି ନାହିଁ, ଭଲ ଖାଇବା ପିଇବା ଦେଇ ତୁମର ଠିକ୍ ଭାବରେ ଯତ୍ନ ନେବି। ହେଲେ କିଛି ଦିନ ପରେ ସବୁକିଛି ବଦଳିଗଲା। ବୁଢ଼ୀ ମାଆକୁ ଆଗ ପରି ଆଉ ସେମାନେ ପଚାରିଲେ ନାହିଁ। ମନୋହରର ସ୍ତ୍ରୀ ରୂପା ଠିକ୍ ସମୟରେ ଖାଇବା ପିଇବା ବି ଦେଲା ନାହିଁ ଓ ଯାହା ବଜାରରୁ ଖାଇବା ଜିନିଷ ଆସୁଥିଲା, କାଳେ ବୁଢ଼ୀ ମା ଦେଖିଲେ ମାଗିବ ବୋଲି ତାକୁ ମଧ୍ୟ ଲୁଚାଇ ଦେଉଥିଲେ। ହେଲେ ବୁଢ଼ୀ ମାଆର ତ ପ୍ରଥମରୁ ଖାଦ୍ୟ ପ୍ରତି ଟିକେ ଲାଳସା ଥିଲା। କଥାରେ ଅଛି ନା, ମଣିଷ ଯେତେବେଳେ ବୃଦ୍ଧାବସ୍ଥାରେ ପହଞ୍ଚେ, ଠିକ୍ ତାର ଅବସ୍ଥା ଓ ଆଚରଣ ସବୁ ଛୋଟ ଛୁଆଙ୍କ ପରି ହୋଇଯାଏ। ବୁଢ଼ୀ ମାଆକୁ ଠିକ୍ ସମୟରେ ଖାଇବା ଗଣ୍ଡେ ନ ମିଳିବା କିମ୍ବା ବଜାରରୁ କିଛି ଖାଇବା ଆସିବା ତାକୁ ନ ମିଳିଲେ ସେ ରୁମ୍ ଭିତରେ ବସି କାନ୍ଦିବାକୁ ଲାଗେ। ମନୋହର ଓ ତା ସ୍ତ୍ରୀ ପୁରା ପରିବାର ବୁଢ଼ୀ ମା ଉପରେ ବହୁତ ହିଁ ଅତ୍ୟାଚାର କରୁଥିଲେ। ତା ପୁଅମାନେ କିଏ ବୁଢ଼ୀ ମାଆକୁ ଡରାଉଥିଲା ତ ଆଉ କିଏ ତା ଉପରେ ପାଣି ପକାଉଥିଲା। ହେଲେ ମନୋହରର ଛୋଟ ଝିଅଟିଏ ଥାଏ, ନାଁ ତାର ଗେହ୍ଲି, ଓ ସେ ବୁଢ଼ୀ ମାଆକୁ ବହୁତ ଆଗ୍ରହ କରୁଥାଏ। ହେଲେ ତା ବାପା ମାଆଙ୍କ ଭୟରେ ସେ ବୁଢ଼ୀ ମା ପାଇଁ କିଛି କରିପାରୁନଥିଲା। ଏମିତିରେ ବହୁତ ଦିନ ବିତିଗଲା। ମନୋହରର ବଡ଼ ପୁଅର ବାହାଘର ଠିକ୍ ହୋଇଯାଇଥାଏ। ଘରେ କେତେ ଯେ ବନ୍ଧୁବାନ୍ଧବ ଆସିଥାନ୍ତି। ସମସ୍ତେ ହସଖୁସିରେ ସମୟ ବିତାଉଥିଲେ। ବାହାରେ ରୋଷେଇଆମାନେ ପୁରୀ, କ୍ଷୀରି, ତରକାରୀ ନାନା ପ୍ରକାରର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରୁଥିଲେ। ବାସ୍ନାରେ ଚତୁଃପାର୍ଶ୍ୱ ମହକି ଉଠୁଥିଲା। ବୁଢ଼ୀ ମା ତା ରୁମ୍ରେ ବସିଥାଏ। ତା ନାକରେ ଯାଇ ମଧ୍ୟ ବାସ୍ନା ପହଞ୍ଚିଲା ଓ ସେ ବାସ୍ନା ଶୁଙ୍ଘିକି କହିଲା, ହେ ଭଗବାନ, ମୋ ଭାଗ୍ୟରେ ଏସବୁ ଖାଇବା ନାହିଁ। ମୋତେ ତ ଦି ଓଳି ଶୁଖିଲା ରୁଟି ଖଣ୍ଡେ ବି ମିଳୁନି, ଆଉ ପୁରୀ କ୍ଷୀରି ମୋତେ କିଏ ଦେବ? ମୋତେ କେହି ପଚାରୁନାହାନ୍ତି। ସେ ଏତେ ଭୋକିଲା ଥିଲା ଯେ ତା ପାଇଁ ବାସ୍ନା ବି ସମ୍ଭାଳିବା କଷ୍ଟ ହେଉଥିଲା। ସେ ତ ଆଉ ଠିକ୍ ଭାବରେ ଚାଲି ବି ପାରୁନଥାଏ। ସେଥିପାଇଁ ସେ ଘୋଷାଡ଼ି ହୋଇ ହୋଇ ରୋଷେଇଶାଳରେ ଯାଇ ପହଞ୍ଚିଗଲା। କିଛି ସମୟ ପରେ ରୂପା ମଧ୍ୟ ସେଠି ପହଞ୍ଚିଗଲା ଓ ବୁଢ଼ୀକୁ ରୋଷେଇଶାଳରେ ଦେଖି ରାଗ ତମତମ ହୋଇଗଲା ଓ ବୁଢ଼ୀର ହାତକୁ ଧରି ଘୋଷାଡ଼ି ଆଣିଲା ଓ କହିଲା, କାଇଁ ମରିଯାଉଛୁ ଭୋକିଲାଙ୍କ ଭଳି? ଘରକୁ ଏତେ ବନ୍ଧୁବାନ୍ଧବ ଆସିଛନ୍ତି, କାହାରି ପେଟକୁ ଦାନାଟିଏ ଯାଇନି ଓ ଭଗବାନଙ୍କୁ ମଧ୍ୟ ପ୍ରସାଦ ଲାଗିନି, ଆଉ ତୁ ଠାକୁରାଣୀ ନିଜର ପ୍ରସାଦ ଲଗେଇବୁ ବୋଲି ଘୋଷାଡ଼ି ଘୋଷାଡ଼ି ପଳେଇ ଆସିଲୁ। ମୁଁ ତୋତେ ଭଲରେ ଭଲରେ କହୁଛି, ଚୁପଚାପ ଯାଇ ତୋ ରୁମ୍ ଭିତରେ ବସ୍ ଓ ଯେତେବେଳେ ସମସ୍ତେ ଖାଇବେ ତୋତେ ମଧ୍ୟ ଦିଆଯିବ। ଏହା ଶୁଣି ବିଚାରୀ ବୁଢ଼ୀମା ଘୋଷାଡ଼ି ହୋଇ ରୁମ୍ ଭିତରକୁ ଗଲା ଓ ସେ ଅପେକ୍ଷା କରିଥାଏ କି ତାକୁ କେତେବେଳେ ଖାଇବା ପାଇଁ ଡକାଯିବ। ସେ ମନେ ମନେ ଭାବୁଥାଏ, ପ୍ରଥମେ ପୁରୀ ଖାଇବି, ତରକାରୀ ଓ କ୍ଷୀରି ତ ମୁଁ ବହୁତ ଖାଇବି। ଏହା ଭାବି ବହୁତ ସମୟ ବିତିଗଲା। ସେ କହିଲା, ମୋତେ ଆଉ କେହି ଡାକିବେନି। ଏପଟେ ଲୋକମାନେ ଖାଇବାରେ ବ୍ୟସ୍ତ ଥିଲେ। ବୁଢ଼ୀ ମା ପୁଣି ଘୋଷାଡ଼ି ହୋଇ ସେଠି ଆସି ପହଞ୍ଚିଗଲା। ତାକୁ ଦେଖି କିଛି ଲୋକମାନେ ଚମକି ପଡ଼ିଲେ ଓ କହିଲେ, ଆରେ ଆରେ, ଏଇ ଭିକାରୁଣୀଟା କେମିତି ଘର ଭିତରକୁ ଚାଲି ଆସିଲା? ଦେଖ ଦେଖ, ସେ ଯେମିତି କାହାକୁ ନ ଛୁଏଁ।
ମନୋହର ବୁଢ଼ୀ ମାଆକୁ ଦେଖି ସାଙ୍ଗେ ସାଙ୍ଗେ ଘୋଷାଡ଼ି ନେଇ ରୁମ୍ ଭିତରେ ବନ୍ଦ କରିଦେଲା। ଏପଟେ ବନ୍ଧୁବାନ୍ଧବ ଖାଇଲେ, ଘର ଲୋକ ମଧ୍ୟ ସମସ୍ତେ ଖାଇଲେ, ହେଲେ ବୁଢ଼ୀ ମାଆର କଥା ଟିକେ କେହି ହେଲେ ବି ଚିନ୍ତା କଲେ ନାହିଁ। ରାତି ହେଲା, ଯିଏ ଯାହାର ଶୋଇଲେ। ମନୋହରର ଝିଅ ଗେଲି ଶୋଇନଥିଲା। ସେ ଅନେଇଥାଏ କି ତା ମା କେତେବେଳେ ଶୋଇବ ଓ ସେ ବୁଢ଼ୀ ମା ପାଇଁ ଟିଫିନ୍ ବକ୍ସରେ କିଛି ପୁରୀ ଓ ତରକାରୀ ରଖିଥିଲା। ତାକୁ ଧରି ବୁଢ଼ୀ ମା ରୁମ୍ ଭିତରକୁ ଗଲା ଓ କହିଲା, ବୁଢ଼ୀ ମା, ଉଠ, ମୁଁ ତମ ପାଇଁ ପୁରୀ ଓ ତରକାରୀ ଆଣିଛି। ଏହା ଶୁଣି ବୁଢ଼ୀ ମା ସାଙ୍ଗେ ସାଙ୍ଗେ ଉଠିଗଲା ଓ ଗେଲିର ଗାଲକୁ ଆଉଁସି ଦେଲା ଓ କୋଳରେ ବସାଇଲା। ଗେଲି ସାଙ୍ଗେ ସାଙ୍ଗେ ଟିଫିନ୍ ବକ୍ସ ଭିତରୁ ପୁରୀ କାଢ଼ି ଖାଇବା ପାଇଁ କହିଲା। ବୁଢ଼ୀ ମା କହିଲା, କ'ଣ ତୋ ମା ପଠେଇଛି କିରେ ମା? ଗେଲି କହିଲା, ନା, ଇଏ ମୋରି ଭାଗରୁ ମୁଁ ତୁମ ପାଇଁ ଆଣିଦେଇଛି ବୁଢ଼ୀ ମା। ବୁଢ଼ୀ ମା ଏତେ ଭୋକିଲା ଥିଲା ଯେ 5 ମିନିଟ୍ ଭିତରେ ସବୁକିଛି ଖାଇଦେଲା। ଗେଲି ପଚାରିଲା, ପେଟ ଭରିଗଲା ବୁଢ଼ୀ ମା? ବୁଢ଼ୀ ମା କହିଲା, ନା ରେ ମା, ଏତିକିରେ ପେଟ କେମିତି ଭରିବ? ତୁ ଯା, ତୋ ମାଠୁ ଆଉ ମାଗିକି ଆଣିବୁ। ଗେଲି କହିଲା, ନା, ତାକୁ ଯଦି ଏବେ ମୁଁ ଉଠାଇବି ତାହେଲେ ସେ ମୋତେ ବାଡ଼େଇବ। ଏପଟେ ବୁଢ଼ୀ ମାଆର ଭୋକ ବଢ଼ି ଯାଇଥାଏ। ସେ ଆଉ ସମ୍ଭାଳି ପାରୁନଥିଲା। ସେ ଏତେ ଭୋକିଲା ଥିଲା ଯେ ଗେଲିକୁ କହିଲା, ମୋ ହାତ ଟିକେ ଧରିଦେବୁ କିରେ ମା? ମୁଁ ଟିକେ ସେଇ ଜାଗାକୁ ଯାଆନ୍ତି। ଗେଲି କହିଲା, କେଉଁ ଜାଗା ବୁଢ଼ୀ ମା? ବୁଢ଼ୀ ମା କହିଲା, ଯେଉଁଠି ସମସ୍ତେ ବସି ଖାଉଥିଲେ। ତାପରେ ଗେଲି ବୁଢ଼ୀ ମାଆର ହାତ ଧରିକି ସେଇ ଜାଗାକୁ ନେଲା। ହେଲେ ସେଠାରେ ସବୁ ଅଇଁଠା ପତ୍ର ପଡ଼ିଥିଲା। ସେଇ ଅଇଁଠା ପତ୍ରରୁ ବୁଢ଼ୀ ମା ଖୋଜି ଖୋଜି ପୁରୀ କ୍ଷୀରି ଖାଇବାକୁ ଲାଗିଲା। ଗେଲି ପାଇଁ ସତରେ ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ସେ ପୁରା ଆବାକ ହୋଇଯାଇଥିଲା। କିଛି ସମୟ ପରେ ରୂପାର ନିଦ ଭାଙ୍ଗିଗଲା ଓ ସେ ବାମ ପଟେ ହାତ ମାରିଲା। ଦେଖିଲା ଗେଲି ସେଠାରେ ନଥିଲା। ସେ ଉଠି ଆସି ଦେଖିଲା ବେଳକୁ ଅଇଁଠା ପତ୍ର ପାଖରେ ଗେଲି ଛିଡ଼ା ହୋଇଥିଲା ଓ ବୁଢ଼ୀମା ସେଠୁ ଖୋଜି ଖୋଜି ଖାଦ୍ୟ ଖାଉଥିଲା। ଏହି ଦୃଶ୍ୟକୁ ଦେଖି ରୂପା ପୁରା ସ୍ତବ୍ଧ ହୋଇଗଲା। ସେ କ'ଣ କରିବ କିଛି ଭାବିପାରିଲା ନାହିଁ। ଆଖିରେ ତାର ଲୁହ ଆସିଗଲା। ସେ ତାର ଭୁଲ ବୁଝିପାରିଲା ଓ ଭଗବାନଙ୍କୁ ହାତ ଯୋଡ଼ି କହିଲା, ମୋତେ କ୍ଷମା କରିଦିଅ ଭଗବାନ, ମୁଁ ହିଁ ଏ ଦଣ୍ଡର ଦୋଷୀ। ମୁଁ ଜଣେ କେତେ କଠୋର ନାରୀଟିଏ। ମୁଁ ଯାହା ପଇସାରେ ଆଜି ଚଳୁଛି, ଯାହା ଜମିରୁ ଆଜି ଖାଇବା ପାଇଁ ଗଣ୍ଡେ ପାଉଛି, ମୁଁ ଆଜି ତାର ଏଇ ଅବସ୍ଥା କରିଛି। ଏତେ ଲୋକ ଭୋଜି ଖାଇକି ଗଲେ, ହେଲେ ମୁଁ ବୁଢ଼ୀ ମାଆର କଥା ଟିକେ ହେଲେ ଚିନ୍ତା କଲିନି। କ୍ଷମା କର ଭଗବାନ, ମୋତେ କ୍ଷମା କର। ଏବେ ସେ ନିଜେ ନିଜର ଭୁଲ ବୁଝିପାରିଲା। ତାପରେ ପ୍ରଥମେ ଯାଇ ମହମବତୀ ଲଗାଇଲା ଓ ରୋଷେଇ ଘର ଖୋଲି ସେଠାରୁ ସବୁ ବ୍ୟଞ୍ଜନ ଗୋଟିଏ ଥାଳିରେ ସଜାଡ଼ିଲା ଓ ବୁଢ଼ୀମା ପାଖକୁ ଗଲା ଓ କହିଲା, ବୁଢ଼ୀମା ଉଠ, ମୁଁ ତମ ପାଇଁ ଖାଇବା ଆଣିଛି, ମୋତେ କ୍ଷମା କରିଦିଅ ବୁଢ଼ୀମା। ସତରେ ବୁଢ଼ୀ ମାଆର ହୃଦୟ ଏତେ ବଡ଼ ଯେ ରୂପା ଏତେ କଷ୍ଟ ଦେଇ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେଲା ଓ ଖୁସିରେ ଖାଇବାକୁ ଲାଗିଲା। ଏହା ଦେଖି ଗେହ୍ଲି ବହୁତ ହିଁ ଖୁସି ହୋଇଗଲା।